ଅନୁଷ୍ଠାନକୁ ମିଳିତ ଆନୁକୂଲ୍ୟରେ।
ନମସ୍କାର। ବିଶ୍ୱ ଓଡ଼ିଶା ସଂସ୍କୃତି ପରିଷଦ ଏବଂ ବିଶ୍ୱ ଓଡ଼ିଶା ସଦ୍ଭାବନାର ମିଳିତ ଆନୁକୂଲ୍ୟରେ ଏବଂ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସହଯୋଗରେ ଆମେ ଆଜିର ଏଇ ଯେଉଁ ଆୟୋଜନ କରିଥିଲୁ ଓଡ଼ିଆ ଅସ୍ମିତା ସଂସ୍କୃତି ମହୋତ୍ସବ, ଏହା ମାଧ୍ୟମରେ ଆମେ ଓଡ଼ିଶାର ଲୋକକଳା ଏବଂ ଲୋକ ସଂସ୍କୃତିକୁ ଲୋକାଭିମୁଖୀ କରିବା ପାଇଁ, ଯେଉଁ କଥାଟି ଆମ ପାଖରୁ ଧୀରେ ଧୀରେ ଅପସରି ଯାଉଛି, ଏ ଭାରତୀୟ ସଂସ୍କୃତି ନାଁରେ ଯେଉଁ ଅପସଂସ୍କୃତି ପଶି ଆସିଛି ଆମ ଭିତରକୁ, ତାକୁ ପ୍ରତିହତ କରିବା ପାଇଁ ଓଡ଼ିଶାର ଲୋକକଳା ଏବଂ ଓଡ଼ିଶାର ଲୋକ ସଂସ୍କୃତିକୁ ଆମେ ଓଡ଼ିଶାରେ ପ୍ରଚାରିତ ପ୍ରସାରିତ କରିବା ପାଇଁ ଏ ଗୋଟିଏ ଉଦ୍ୟମ ଆରମ୍ଭ କରିଥିଲୁ। ଏହା ମାଧ୍ୟମରେ ଆମେ ଓଡ଼ିଶାର ଜନଗଣଙ୍କୁ ନିବେଦନ ରଖୁଛୁ ଯେ ଆପଣମାନେ ଆପଣଙ୍କର ପ୍ରତିଟି ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକକଳା ଏବଂ ଲୋକ ସଂସ୍କୃତିକୁ ଆପଣ ପ୍ରାଧାନ୍ୟ ଦିଅନ୍ତୁ।
ଆଉ ଗୋଟେ କଥା।
ହଁ, ଆମର ଓଡ଼ିଶାର ଗୋଟେ ମୌଳିକ ସମର କଳା ହେଉଛି ପାଇକ ଆଖଡ଼ା। ଏହା ଗୋଟିଏ ଯୁଦ୍ଧଭିତ୍ତିକ ଅସ୍ତ୍ରକଳା ହୋଇଥିବାରୁ ଏହାର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଏହା ଓଡ଼ିଶାର ଗୋଟିଏ ମୌଳିକ କଳା। ଏହାକୁ ନେଇକି ଆମେ ଆଗାମୀ ସମୟରେ ସମଗ୍ର ଭାରତବର୍ଷରେ କିଭଳି ଓଡ଼ିଶାକୁ ପରିଚିତ କରିବୁ, ପ୍ରତିଷ୍ଠିତ କରିବୁ, ସେ ଦିଗରେ ମଧ୍ୟ ଆମେ ଉଦ୍ୟମ କରୁଛୁ। ସେ ଦିଗରେ ଗବେଷଣା ଚାଲିଛି। ଯେଉଁ ଯେଉଁ ଜାଗାରେ ପାଇକ ଆଖଡ଼ା ଲୁଚିଗଲାଣି, ସେମାନଙ୍କୁ ଆମେ ସଂଗଠିତ କରି ସେମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ଯୋଜନା କରୁଛୁ।
ଧନ୍ୟବାଦ।
କାବ୍ୟ ହେଉଛି ସମର ତରଙ୍ଗ, ଯାହାକି ଢେଙ୍କାନାଳର କବି ବ୍ରଜନାଥ ବଡ଼ଜେନା ଲେଖିଥିଲେ, ଯାହାକି ଓଡ଼ିଶାର ଯେଉଁ ଯୁଦ୍ଧନ୍ଦେହୀ ଏଇ ଯେଉଁ ମାନସିକତାର ପରିପ୍ରକାଶକ।
ଧନ୍ୟବାଦ। ଜନସାଧାରଣ ପାଇଁ।
ନାଇଁ, ଦେଖନ୍ତୁ, ଓଡ଼ିଆ ଅସ୍ମିତା ଅତୀତରେ ଥିଲା, ଆଜି ମଧ୍ୟ ଅଛି, ଭବିଷ୍ୟତରେ ମଧ୍ୟ ରହିବ। ଓଡ଼ିଆ ଅସ୍ମିତାକୁ କେହି ଚାହିଁଲେ, କୌଣସି ବ୍ୟକ୍ତି ବିଶେଷ ଚାହିଁଲେ ଓଡ଼ିଆ ଅସ୍ମିତାକୁ ହଟେଇ ପାରିବ ନାହିଁ। କିନ୍ତୁ ଓଡ଼ିଆ ଅସ୍ମିତା ଲୁକାୟିତ ଭାବରେ ରହିଯାଇଥିଲା ଦୀର୍ଘ ଦିନ ଧରି। ନିର୍ବାଚନ ପରିପ୍ରେକ୍ଷୀରେ ବା ଗତ ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଆ ଅସ୍ମିତାର ମୂଲ୍ୟବୋଧ, ଓଡ଼ିଆ ଅସ୍ମିତା କଥାକୁ ଓଡ଼ିଆବାସୀ ଭଲ ଭାବରେ ବୁଝିଛନ୍ତି ଏବଂ ପଟ ପରିବର୍ତ୍ତନ କରିଛନ୍ତି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ କହିବୁ, ଆସନ୍ତାକାଲି ଓଡ଼ିଆ ଦିବସ ବା ଉତ୍କଳ ଦିବସ, ଏ ଅବସରରେ ଆମେ ସମସ୍ତେ ସଂକଳ୍ପିତ ନେବା, ସଂକଳ୍ପ କରିବା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାବାବେଗକୁ ଏକ କରି ଆମ ରାଜ୍ୟର ସଂସ୍କୃତି ବା ଆମ ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି, ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି, ଏ ସଂସ୍କୃତିର ପ୍ରଚାର ପ୍ରସାର କରିବା ସାଙ୍ଗେ ସାଙ୍ଗେ ଏ ସଂସ୍କୃତିର ଶ୍ରେଷ୍ଠ ନାୟକ ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଆମ ଅସ୍ମିତାର ଅନ୍ୟତମ ପରିଚୟ। ଏ କଥାକୁ ନେଇକି ଆମେ ସାରା ପୃଥିବୀରେ ଆଜି ଆଲୋଚନା, ପର୍ଯ୍ୟାଲୋଚନା ଏବଂ ପ୍ରଚାର ପ୍ରସାର କରୁଥାଉ। ଆଜି ସମୟ ଆସିଛି ସବୁ ଓଡ଼ିଶାବାସୀ ଏକାଠି ହେବା, ଓଡ଼ିଶା ରାଜ୍ୟକୁ ବା ଓଡ଼ିଶା ପ୍ରଦେଶକୁ ଆଉ ଦୁଇ ପାଦ ଆଗକୁ ନେବା। ଓଡ଼ିଆ ସବୁଠାରୁ ବଢ଼ିଆ, ଏ କଥା ଯେଉଁ କଥାରେ ଅଛି, ପୁଣି ଥରେ ପ୍ରତିପାଦନ କରିବାର ସମୟ ଆସିଛି।
ଆଉ ଗୋଟେ ଯିବା ସାର୍, ଆଜି ଯେଉଁ
ନାଇଁ, ନିଶ୍ଚିତ ଭାବେ ମୁଁ ତ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏଭଳି ଆୟୋଜକମାନେ, ସେମାନେ ଦୀର୍ଘ ଦିନ ଧରି, ଆମେ ଚିନ୍ତା କରିବା ପୂର୍ବରୁ 2009 ମସିହାରୁ ଯେଉଁମାନେ ଓଡ଼ିଶାର ଅସ୍ମିତା କଥାକୁ ବିଭିନ୍ନ ଷ୍ଟେଜରେ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ, ସେଭଳି ନେତୃତ୍ୱମାନଙ୍କ ପାଖେ ମୁଁ ନିଶ୍ଚିତ ଭାବେ ମୋ ମୁଣ୍ଡ ନୁଆଇଁ ପ୍ରଣାମ ଜଣାଇବି। ଏଭଳି ନେତୃତ୍ୱମାନେ ଯେଉଁମାନେ ଆମେ ଯେଉଁ କଥାକୁ ଚିନ୍ତା କରୁଛେ ଆଜି, ଆଜିଠୁ 15 ବର୍ଷ ତଳେ ସେମାନେ ଏ କଥାକୁ ପ୍ରଚାର ପ୍ରସାର କରୁଥିଲେ, ବିଭିନ୍ନ ସଭା ସମିତି ମାଧ୍ୟମରେ କରୁଥିଲେ। ତେଣୁ ନିଶ୍ଚିତ ଭାବେ ସେମାନେ ଉତ୍ତର ପିଢ଼ିଙ୍କ ପାଇଁ ଉଦାହରଣ ହେବେ। ଆଗାମୀ ଦିନରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଅସ୍ମିତାର ଜାଗ୍ରତ ପ୍ରହରୀ ଭଳିଆ ଆମ ସମସ୍ତଙ୍କର ଦାୟିତ୍ୱ। ଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ।
ଧନ୍ୟବାଦ। କ'ଣ ସବୁ ଆପଣଙ୍କର?
ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା ରାଉତ, ବିଶ୍ୱ ଓଡ଼ିଶାର ମୁଖ୍ୟ ସଂଯୋଜିକା ଭାବରେ କାର୍ଯ୍ୟ କରୁଛି। ବିଶେଷ କରି ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଓଡ଼ିଆ ଅସ୍ମିତା କହିଲେ ଆମେ ଆମର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏକୁ କିଭଳି ଲୋକଲୋଚନକୁ ଆଣିବା ଏବଂ ଆମର ଡୁବି ଯାଉଥିଲା, ବୁଡ଼ି ଯାଉଥିବା କଳାକୁ କିଭଳି ଆମେ ଲୋକଙ୍କ ସାମ୍ନାକୁ ଆଣିପାରିବୁ ଏବଂ ସେଇମାନଙ୍କୁ କିଭଳି ତାଙ୍କର ପ୍ରତିଭାର ବିକଶିତ ହେବ ଏବଂ ଆମର ସଂସ୍କୃତି କିଭଳି, ଆମର ପରମ୍ପରା ଏସବୁ ବଜାୟ ରହିବ, ସେ ଦିଗରେ ବିଶ୍ୱ ଓଡ଼ିଶା କାର୍ଯ୍ୟ କରୁଛି।
କେଉଁ କେଉଁ କଳାକାର?
ଆଜି ଆମେ ଏଠି ଆମର ପାଲା ଗାୟକ ଯେଉଁମାନେ ଅଛନ୍ତି, ପାଲା କଳାକାର, ଓଡ଼ିଶୀ ନୃତ୍ୟ, ଆମର ଅଛନ୍ତି ପାଇକ ନୃତ୍ୟ, ତା ସହିତ ଆମର ଆସିଥିଲେ, ଯେଉଁ ଗୀତା ପାଠ କରୁଥିଲେ, ଗୀତାକୁ ଗୁରୁତ୍ୱ ଦିଆଯାଇଥିଲା। ଆଉ ଏମିତି ବିଭିନ୍ନ ବିଭାଗରୁ ଆସିଥିଲେ, ସେମାନଙ୍କୁ ଆମେ ପୁରସ୍କୃତ କରିଛୁ।
କେଉଁ କେଉଁ ଅତିଥି?
ଆମର ଥିଲେ ଆଜି, ଯେହେତୁ ଆମକୁ ସମୟ ଦେବା ପାଇଁକି ବିଧାନସଭାରେ କାର୍ଯ୍ୟ ଚାଲିଛି, ସେଥିପାଇଁକି ଆମର ଯିଏ ଥିଲେ ମୁଖ୍ୟ ଅତିଥି ସୁରଜ ସୂର୍ଯ୍ୟବଂଶୀ, ସେ ସମୟ ଦେଇପାରିଲେନି। କିନ୍ତୁ ତାଙ୍କ ବଦଳରେ ଆମର ଆଜିର ଯିଏ ଥିଲେ ବିଶିଷ୍ଟ ଅତିଥି ଥିଲେ ଆମ ପାଇଁକି ବାବୁ ସିଂ ମହୋଦୟ, ଏକାମ୍ରର ବିଧାୟକ ଯିଏ ଥିଲେ ସିଏ ଥିଲେ, ଜଗନ୍ନାଥ ପ୍ରଧାନ ମହୋଦୟ ଥିଲେ, ଆଉ ଆମ ସହିତ ପଦ୍ମଶ୍ରୀ ଉତ୍ସବାନନ୍ଦ ସାହୁ ସାର୍ ମହୋଦୟ ଥିଲେ ଉଦ୍ଘାଟକ ଭାବରେ। ଆମର କୁଳମଣି, ଡକ୍ଟର କୁଳମଣି ନାୟକ ସାର୍ ମହୋଦୟ ଥିଲେ, ତା ସହିତ ଅମରେନ୍ଦ୍ର ସାର୍ ଥିଲେ, ଆଉ ବିଶ୍ୱ ଓଡ଼ିଶାର ଯିଏ ସାଧାରଣ ସମ୍ପାଦକ ମନୋଜ ମନ୍ମୟ, ମନୋଜ କୁମାର ସାହୁ ସାର୍ ଥିଲେ। ଆମେ ବିଶ୍ୱ ଓଡ଼ିଶା ମହିଳା ପରିଷଦ ଗଠନ କରିଛୁ। ତା ମାଧ୍ୟମରେ ଆମେ ଗ୍ରାମାଞ୍ଚଳର ମହିଳାମାନେ କିଭଳି ସେମାନେ ତାଙ୍କର ଆର୍ଥିକ ସ୍ତରରେ ଉନ୍ନତି କରିପାରିବେ, ସେଥିପାଇଁକି ଆମେ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମ କରୁଛୁ। ଏବଂ ବିଶେଷ କରି ଆମେ ଯେଉଁ ଆମର ରହିଛି ଓଡ଼ିଆ ନବବର୍ଷ, ରଜ ମହୋତ୍ସବ, ଆମର ଯେଉଁ ସଂସ୍କୃତି ଗୁଡ଼ିକ ରହିଛି ତାକୁ କିଭଳି ଆମେ ବଜାୟ ରଖିବୁ ଏବଂ ତାହା ଆମର ଆଗାମୀ ପିଢ଼ି କେମିତି ଜାଣିବେ ଏସବୁକୁ, ସେଥିପାଇଁ ଆମେ ମଧ୍ୟ କାର୍ଯ୍ୟ କରୁଛୁ ତଥା ସେମାନଙ୍କର ଆର୍ଥିକ କ୍ଷେତ୍ରରେ ସେମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ଦିଗରେ ମଧ୍ୟ ଧ୍ୟାନ ଦେଉଛୁ।
ଧନ୍ୟବାଦ।
ଧନ୍ୟବାଦ।
କେମିତି ଆପଣ ଆଗକୁ ବଢ଼ାଇବା ପାଇଁ ଓଡ଼ିଆ ଅସ୍ମିତାକୁ କେମିତି ବଜାୟ ରଖିବେ?
ବିଶ୍ୱ ଓଡ଼ିଶା ଏକ ସଂସ୍ଥା ଯିଏକି ଓଡ଼ିଶାର ସାହିତ୍ୟ, ସଂସ୍କୃତି ଏବଂ ପରିବେଶକୁ ଉପରକୁ ଉଠାଇବା ପାଇଁ ବହୁତ ଦିନରୁ, ଆଜକୁ 9 ବର୍ଷ ତଳୁ ସେ ଚେଷ୍ଟା କରିଆସିଛି। ଯାହାଫଳରେ ତାହାର ଫଳସ୍ୱରୂପ କ'ଣ ହେଇଛି? ଏ ଯତ୍କୃପା ତମୋ ବନ୍ଦେ ପରମାନନ୍ଦ ମାଧବଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମୋ ବନ୍ଦେ ପରମାନନ୍ଦ ମାଧବଂ। ଏଇ ବିଶ୍ୱ ସଂସ୍ଥା ଦ୍ୱାରା ଯିଏ ପଙ୍ଗୁ ଅଛି ସିଏ ଉଠିକି ଆଜି କାମ କରିଛି, ଆଉ ଯିଏ କଥା ବି ନ କହିପାରୁଥିଲା ସିଏ କଥା କହିକି ଆଜି ତା ଗୋଡ଼ରେ ବି ଠିଆ ହେଇପାରିଛି। ତେଣୁ ଆମର ଏଇ କାର୍ଯ୍ୟକ୍ରମ ଆମେ ଖାଲି ଓଡ଼ିଶା ଭିତରେ ରଖିନୁ, ଆନ୍ତର୍ଜାତିକ ସ୍ତରରେ ଏବଂ ଜାତୀୟ ସ୍ତରରେ ରଖିଛୁ। ଯେହେତୁ ମୁଁ ଜାତୀୟ ସ୍ତରର କୋଅର୍ଡ଼ିନେଟର ହିସାବରେ ଅଛି, ନିଶ୍ଚିତ ଭାବରେ ଆମେ କିଛି ଭଲ କାମ କରିଛୁ ଏବଂ ସୁରତରେ ଏହାର ପ୍ରଭାବ ଦେଖାଇ ଦେଇଛୁ ଏବଂ ଆଗାମୀ କାଳରେ ଆମେ ସୁରତରେ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ରଖିଛୁ।
ଧନ୍ୟବାଦ।